ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ରିସେଣ୍ଟଲି ଉପରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ଓଡ଼ିଶାର ପ୍ରଥମ ୱାଲେଟ୍, ଯାହାକି ହେଉଛି ପେ ୱାନ୍ ୱାଲେଟ୍ ବିଷୟରେ। ତ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ଆପଣମାନେ ଦେଖି ସାରିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବେ ଏବଂ I button ଉପରେ କ୍ଲିକ୍ କରି ତ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ପେ ୱାନ୍ ୱାଲେଟ୍ ବିଷୟରେ ମାନେ ଅପଲୋଡ଼ କରିଥିଲି। ତ ବହୁତ ସାରା ଭିଉମାନଙ୍କର କମେଣ୍ଟ ଥିଲା କି ବହୁତ ସାରା ଲୋକମାନେ କହୁଥିଲେ କି ତ କିପରି ମନି ଏଡ଼୍ କରାଯାଏ, ସେଇଟା ଆମେ ଜାଣିପାରୁନାହୁଁ। ତ ସେଇଥିରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ତ ସେଇ ପେ ୱାନ୍ ୱାଲେଟ୍ରେ ଆପଣମାନେ କିପରି ଆପଣମାନଙ୍କର ମନି ଏଡ଼୍ କରି ରିଚାର୍ଜ, ବିଲ୍ ପେମେଣ୍ଟ ଆପଣ ସବୁକିଛି କରିପାରିବେ। ତ ଯଦି ଆପଣ ପେ ୱାନ୍ ୱାଲେଟ୍ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଦେଖି ନିଅନ୍ତୁ। ତ ଆପଣମାନଙ୍କୁ ବହୁତ ମାନେ ଅଫର୍ ମିଳିବ ପେ ୱାନ୍ ୱାଲେଟ୍ରେ ଏବଂ ମଧ୍ୟ ସବୁ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, କିପରି ଏଡ଼୍ କରିବା ମନି, ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଅଛି, ତ ପେ ୱାନ୍ ଆପ୍ଲିକେସନ୍। ନହେଲେ ଆପଣମାନେ ଡାଇରେକ୍ଟ ପୁରା ଆପଣମାନେ ୱେବସାଇଟ୍ ଯାଇ ମଧ୍ୟ ଆପଣମାନେ ଆପଣମାନଙ୍କର ମନି ଏଡ଼୍ କରିପାରିବେ। ତ ସବୁଠୁ ବେଟର୍ ହେବ ଆପଣମାନେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିଦିଅନ୍ତୁ। ତ ଆପ୍ଲିକେସନ୍କୁ ଡାଉନଲୋଡ଼ କରିସାରିଲା ପରେ ତ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ, ଆପ୍ଲିକେସନ୍ଟି ଲୋଡ଼ିଂ ନେଉଛି। ତ ଦେଖିପାରୁଥିବେ, ଆପ୍ଲିକେସନ୍ କାଳେ ଆପଣ ଲୋଡ଼ିଂ ନେଇଗଲା। ତ ଆପଣଙ୍କ ସାମ୍ନାରେ ପ୍ରଥମେ ଏଇଭଳି ଆସିବ। ତ ଯଦି ଆପଣଙ୍କର ଲଗ୍ଇନ୍ ଅଛି, ତାହେଲେ ଆପଣ ତାକୁ ଲଗ୍ ଆଉଟ୍ କରିଦିଅନ୍ତୁ। ସେ ଅଟୋମେଟିକ୍ ଲଗ୍ ଆଉଟ୍ ହେଇଯାଇଥିବ। ତ ଆପଣମାନଙ୍କର ଏଇଭଳି ହେବ। ତାପରେ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଗୋଟେ ଥ୍ରୀ ଡଟ୍ ଅଛି, ଦେଖିପାରୁଥିବେ। ତ ଥ୍ରୀ ଡଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ମିଳିଯିବ ଗୋଟେ ବ୍ୟାଙ୍କ ଡିଟେଲ୍ସ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ତ ବ୍ୟାଙ୍କ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଇଠି ବହୁତ ସାରା ଅପସନ୍ ଏଇଠି ଆସିଯିବ। ତ ସବୁଠୁ ବେଟର୍ ହେବ ତ ଆପଣମାନେ ଯେଉଁଆକୁ ଯଦି ଆପଣ UPI ଯଦି ଆପଣ ୟୁଜ୍ କରୁଛନ୍ତି, ତ UPIରେ ମଧ୍ୟ ଆପଣମାନେ ଏଇଠି ଏଡ଼୍ କରିପାରିବେ। ତ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କରେ ମଧ୍ୟ ଆପଣମାନେ ଏଡ଼୍ କରିପାରିବେ। ତ ଗୁଗଲ୍ ତେଜ୍, ଫୋନ୍ପେ, ସେଇଠି ମଧ୍ୟ ଆପଣ ଯଦି ଅଛି, ତାହେଲେ ଆପଣମାନେ ଏଡ଼୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି, ତ ଫୁଲ୍ ପେ you money, ତ ପେ ୱାନ୍ ୱାଲେଟ୍, ତ ପେମେଣ୍ଟ, କ୍ରେଡ଼ିଟ୍, ଡେବିଟ୍ କାର୍ଡ଼। ତ ଆପଣମାନେ ଜାଣିଥିବେ, ତ ଡେବିଟ୍ କାର୍ଡ଼ ପେମେଣ୍ଟ କରିପାରିବେ ମଧ୍ୟ। ଆପଣମାନେ ଜାଣିଥିବେ, ବହୁତ ସାରା ପେଟିଏମ୍ରେ ଯେମିତି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦେଇ ଆପଣମାନେ ଆପଣମାନଙ୍କର ମନି ଏଡ଼୍ କରନ୍ତି, ସେଇଥିରେ ମଧ୍ୟ ଆପଣମାନେ କରିପାରିବେ। ତ ଦେଖିପାରୁଥିବେ, ସେଇଥିରେ ଆପଣ ଏକାଳେ କ୍ଲିକ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି। ତ ଏଇଠି ଆପଣ ପ୍ରଥମେ ତାପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ସେ ଗୋଟେ ରିଡାଇରେକ୍ଟ କରିନେବ ଗୋଟେ ୱେବସାଇଟ୍କୁ। ତ ୱେବସାଇଟ୍କୁ ରିଡାଇରେକ୍ଟ କରିସାରିଲା ପରେ ତ ଆପଣମାନଙ୍କୁ ଏଇଠି ବହୁତ ସାରା ସବୁ ଏଇଠି ଗ୍ୟାଲେରୀର ରିଚାର୍ଜ ଅପସନ୍ ଆପଣମାନଙ୍କୁ ଆସିବ, ସେଇଟା ଦେଖିବାର ନାହିଁ। ତ ଆପଣଙ୍କୁ ଏଇଠି ଗୋଟେ ମେକ୍ ପେମେଣ୍ଟ ଅପସନ୍ ଅଛି। ତ ମେକ୍ ପେମେଣ୍ଟ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇଠି ପ୍ରଥମେ ଆମାଉଣ୍ଟ ମାଗିବ। ତ ଆପଣମାନେ ଜାଣିଥିବେ, ଏଇଭଳି ପ୍ରଥମେ ଆପଣଙ୍କୁ ଆମାଉଣ୍ଟ ମାଗିବ। ତ ଏଇଠି ଦେଖିପାରୁଥିବେ ଆପଣ, ଧରାଯାଉ ଆପଣ 100 ଟଙ୍କା ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମେକ୍ ପେମେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଯେଉଁମାନେ ଯେଉଁ ଖୋଲିଥିଲେ, ଯେଉଁ ପେ ୱାନ୍ ୱାଲେଟ୍ରେ ଯେଉଁ ଆପଣମାନଙ୍କର ମୋବାଇଲ୍ ନମ୍ବର ଏବଂ ଆପଣମାନଙ୍କର ଯେଉଁ ଖୋଲିଥିଲେ, ତ ସେଇଟା ଆପଣଙ୍କୁ ଦେବାର ଅଛି। ତ ମୁଁ ଏଇଠି ଲଗ୍ଇନ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମନେ ରଖନ୍ତୁ, ଯେଉଁ ନମ୍ବର ଆପଣମାନେ ଯେଉଁ ଲଗ୍ଇନ୍ କରିଥିଲେ, ଲଗ୍ଇନ୍ ସରି, ଆପଣ ଯେତେବେଳେ ରେଜିଷ୍ଟର କରିଥିଲେ, ଯେଉଁ ନମ୍ବର ଦେଇଥିଲେ, ତ ସେଇ ନମ୍ବର ଦେବେ ଏବଂ ଆପଣ ଆପଣମାନଙ୍କର ଯେଉଁ ଜିମେଲ୍ ଦେଇଥିଲେ, ତ ଇମେଲ୍ ମଧ୍ୟ ସେଇଟା ଆପଣଙ୍କୁ ଦେବେ। ତ ଦେଖିପାରୁଥିବେ, ଏଇଠି ଚାହିଁଲେ ଆପଣ ମଧ୍ୟ କାର୍ଡ଼ରେ ମଧ୍ୟ କରିପାରିବେ। ଏମିତି ଯଦି ସେଇ ବ୍ୟାଙ୍କ ନମ୍ବର, ମୋବାଇଲ୍ ନମ୍ବରରେ ଲିଙ୍କ୍ ଅଛି, ତ ଏଇଠି ବ୍ୟାଙ୍କ ଉପରେ ଯାଇ ମଧ୍ୟ ଆପଣମାନେ ଏଇଠି ଯେକୌଣସି ବ୍ୟାଙ୍କ ହଉ, ଆପଣମାନେ କରିପାରିବେ। ତ ଏଇଠି UPI ଅଛି। ତ UPIରେ ଏଇଠି ଆପଣମାନଙ୍କର UPI ଇଏ ଦେଇ ଆପଣମାନେ ଏଇଠି ମଧ୍ୟ ପେ କରିପାରିବେ ଏବଂ ୱାଲେଟ୍ ମଧ୍ୟ ଅଛି। ତ ୱାଲେଟ୍ରେ ଦେଖିପାରୁଥିବେ, ଏଇଠି ପେଟିଏମ୍ ଅଛି, ଫୋନ୍ପେ, ଫ୍ରିଚାର୍ଜ, ଦେଖିପାରୁଥିବେ ଏୟାରଟେଲ୍, ତ ଅକ୍ସିଜେନ୍। ଏଇଭଳି ଆପଣମାନେ ଆପଣଙ୍କର ୱାଲେଟ୍ ମଧ୍ୟ ଆପଣମାନେ ଏଇଠି କ୍ୟାସ୍ କରି ଇଏ ଏଡ଼୍ କରିପାରିବେ। ତ ୱାଲେଟ୍ ଦେଇସାରିଲା ପରେ ସେ ନମ୍ବରକୁ ଗୋଟେ OTP ଆସିବ, ତାପରେ ଆପଣମାନେ ଏଇଠି ଏଡ଼୍ କରିପାରିବେ। ତ ଯଦି ଆପଣଙ୍କୁ ବେଟର୍ ହେବ, ଯଦି କ୍ରେଡ଼ିଟ୍ କାର୍ଡ଼ ଦେଇ ଆପଣ ୟୁଜ୍ କରୁଛନ୍ତି, ତ କ୍ରେଡ଼ିଟ୍ କାର୍ଡ଼ ଆପଣ ଯେଉଁଭଳି ନମ୍ବର ଦେଉଥିଲେ, ସେଇଭଳି ଆପଣଙ୍କୁ ଜଣାଥିବ। ତ ଏକ୍ସପାୟରି ଡେଟ୍ ଏପଟେ ସେଇଭଳି ମଧ୍ୟ ଦେଇପାରିବେ। ତ CVV number ମଧ୍ୟ ଆପଣମାନେ ସେଇଭଳି ଦେଇପାରିବେ। ତ ଏଇଠି ଆପଣ କାର୍ଡ଼ ନାଁ ଦେଇ ପେ ନାଉ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ତ ଆପଣଙ୍କ ସେଇ ଯେଉଁ ମୋବାଇଲ୍ ନମ୍ବର ଆପଣମାନଙ୍କର ରେଜିଷ୍ଟର ହେଇଥିଲା, ତ ସେଇ ରେଜିଷ୍ଟର ନମ୍ବରରୁ ଆପଣମାନଙ୍କୁ ପଇସା ଚାଲିଯିବ। ତ ପୁରା ଟ୍ରଷ୍ଟେଡ଼, ପୁରା ମାନେ ଆପ୍ଲିକେସନଟି ପୁରା ଟ୍ରଷ୍ଟେଡ଼ ଅଛି। ତ ଆପଣମାନେ ନିଶ୍ଚିତ ୟୁଜ୍ କରନ୍ତୁ ଏବଂ ଆପଣମାନଙ୍କୁ ବହୁତ ସାରା ଆଗକୁ ମଧ୍ୟ ଅଫର୍ ମିଳିବାକୁ ଯାଉଛି। ତ ନିଶ୍ଚିତ ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ଯଦି ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଯାଇ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। ତ ଆପଣମାନଙ୍କର କ'ଣ ହେଲ୍ପଫୁଲ୍ ରହିବ, ସବୁକିଛି ସେଇ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ।